ଓଲଟିଲା ଯାତ୍ରା ପାର୍ଟି ଗାଡ଼ି। ସଙ୍ଗେ ସଙ୍ଗେ ମରିଗଲେ ୩ ଜଣ, ଆଉ ତାପରେ ୫ ଜଣ, ଆଉ ଏବେ ଯାହା ସୂଚନା ରହିଛି ମରିଯାଇଛନ୍ତି ୬ ଜଣ। ଯେଉଁମାନେ ଗାଡ଼ି ଭିତରେ ବସିଥିଲେ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଛି ୬ ଜଣଙ୍କର। ଆଉ ଏବେ ଟ୍ରକ୍ ତଳେ ବି ଫସି ରହିଛନ୍ତି ଅନେକ। ହଁ ଆଜ୍ଞା, ବାଙ୍ଗିରିପୋଷିରେ ଓଲଟିଲା ଯାତ୍ରା ପାର୍ଟି ଗାଡ଼ି, ଯେଉଁଥିରେ ଚାପି ହୋଇ ମରିଗଲେ ୬ ଜଣ। ଏହି ନାମୀ ଦାମୀ ଯାତ୍ରା ପାର୍ଟି ଧଉଳି ଗଣନାଟ୍ୟ ଗାଡ଼ିରେ ଯେଉଁଥିରେ ଥିଲେ ଅନେକ ଜଣାଶୁଣା ଅଭିନେତା ଅଭିନେତ୍ରୀ, ଯେଉଁଥିରେ ୬ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୧୨ ଜଣ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଅନେକ ମଧ୍ୟ ଚାପି ହୋଇ ରହିଛନ୍ତି ଟ୍ରକ୍ ତଳେ। ଏଭଳି ଭୟାନକ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ବାଙ୍ଗିରିପୋଷି ଦ୍ୱାରିକାଶୁଣି ଘାଟିରେ। ଯାତ୍ରା ଧଉଳି ଗଣନାଟ୍ୟର ଲାଇଟ୍ ଗାଡ଼ି ଓଲଟି ପଡ଼ିଥିବା ବେଳେ ଅନେକ ଚାପି ହୋଇ ରହିଛନ୍ତି। କିଏ ଗୁରୁତର ଅବସ୍ଥାରେ ମୃତ୍ୟୁ କରିଛି ତ ଆଉ ପୁଣି କିଏ ଚାପି ହୋଇ ରହିଛି, ଯେଉଁଠାରୁ ବଞ୍ଚିବା କଷ୍ଟକର ହୋଇପଡ଼ିଛି। ବର୍ତ୍ତମାନ ସବୁଠାରୁ ବଡ଼ ଖବର ସାମ୍ନାକୁ ଆସିଛି, ୫ ଜଣ ନୁହେଁ ୬ ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଅଧିକ ସୂଚନା ରହିଛି କି ଗାଡ଼ି ଚଳାଉଥିବା ବେଳେ ଡ୍ରାଇଭର ଜଣକ ଭାରସାମ୍ୟ ହରାଇ ପଡ଼ିଥିଲେ, ଯେଉଁଥିପାଇଁ ଘଟିଗଲା ଏଭଳି ଭୟାନକ ଦୁର୍ଘଟଣା। ଆଉ ଚାଲିଯାଇଛି ୬ ଜଣଙ୍କର ଜୀବନ। ଘଟଣାସ୍ଥଳରେ ହିଁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଥିବା ବେଳେ ଏବେ ମଧ୍ୟ ଗାଡ଼ି ତଳେ ଚାପି ହୋଇ ରହିଛନ୍ତି। ରିପୋର୍ଟ ନିରପେକ୍ଷ।